ନିର୍ବାଚନ ପୂର୍ବରୁ ଥାନା ଭଙ୍ଗାରୁଜା କରି ଟ୍ରେଲର ଦେଖାଇଛି ବିଜେଡି। ପୋଲିସକୁ ଦେଲେ ଚେତାବନୀ, କହିଲେ ଆମେ ଯେତେବେଳେ ଯାହା ଚାହିଁବୁ କରିବୁ। ଭୋଟ ବାକ୍ସଠୁ ଆରମ୍ଭ କରି ଥାନା, ଏସପି ଅଫିସ ପର୍ଯ୍ୟନ୍ତ ଆମେ କବଜା କରି ନିର୍ବାଚନ ଜିତିବୁ, ଆମ କାମ ହାସଲ କରିବୁ। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାକୁ ନେଇ ତେଜୁଛି ରାଜନୀତି। ଆମ୍ବାଭନା ଥାନା ଆକ୍ରମଣ ଘଟଣାରେ 100ରୁ ଅଧିକ ଲୋକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କିନ୍ତୁ ଏଯାଏ ମାତ୍ର 6 ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି ପୋଲିସ। ତେବେ କେଉଁ ଅଦୃଶ୍ୟ ଶକ୍ତି ଚାପରେ ପୋଲିସ ଚାପି ହୋଇଯାଇଛି, ତାକୁ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ହେଉଥିବା ବେଳେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଦୀପ ଯେତେବେଳେ ଲିଭେ ବହୁତ ଜୋର ଜଳେ। ଥାନା ଭିତରେ ପଶିକିରି ଭଙ୍ଗାରୁଜା କରିବା ଏବଂ 25 ବର୍ଷର ସରକାରରେ ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ଓତପ୍ରୋତ ଭାବରେ ଜଡ଼ିତ ହେବା, ତାହିଁରେ ପୋଲିସର ବିଧାୟକଙ୍କୁ ଗିରଫ ନ କରିବା ଏକ ଦୁର୍ଭାଗ୍ୟଜନକ କଥା।
ଦୀପ ଲିଭିବା ବେଳକୁ ଜୋରରେ ଜଳେ। ଥାନା ଭିତରେ ପଶିକି ଭଙ୍ଗାରୁଜା କରିବା ଆଉ ସେଥିରେ 23 ବର୍ଷର ସରକାରରେ ପୂର୍ବତନ ମନ୍ତ୍ରୀ ଓ ତାଙ୍କ ଲୋକମାନେ ଉପକୃତ ଭାବେ ଜଡ଼ିତ ରହିବା ଏବଂ ପୋଲିସ ବିଧାୟକଙ୍କୁ ଗିରଫ ନ କରିବା ଏକ ଦୁର୍ଭାଗ୍ୟଜନକ କଥା। ପୋଲିସର ଅଧିକାର ଅଛି ସନ୍ଦେହ ହେଲେ ଚେକ୍ କରିବ, କିନ୍ତୁ ସେ ଅଧିକାରକୁ ଛିନ୍ନ କରିବା ପାଇଁ ଆଉ ସେ ଅଧିକାରକୁ ଉଠାଇ ଦେବା ପାଇଁ ବିଜେଡିର ଏ ହେଉଛି ଏହା ଏକ ପ୍ରୟାସ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ପୋଲିସର ଅଧିକାର ଅଛି ଗାଡ଼ି ଚେକ୍ କରିବା ପାଇଁ, ପୋଲିସର ଅଧିକାର ଅଛି ରାସ୍ତାରେ ଜଗିକିରି ମୋଟରସାଇକେଲ ହେଲମେଟ୍ ଚେକ୍ କରିବା ପାଇଁ, କାଗଜପତ୍ର ଚେକ୍ କରିବା ପାଇଁ, ଡାଉଟ୍ ହେଲେ ଚେକ୍ କରିବା ପାଇଁ ସିଏ ବି ତାଙ୍କର ଅଧିକାର ଅଛି। କିନ୍ତୁ ସେ ଅଧିକାରକୁ ଛିନ୍ନ କରିବା ପାଇଁ, ସେ ଅଧିକାରକୁ ଉଠାଇ ଦେବା ପାଇଁ ବିଜୁ ଜନତା ଦଳର ଇଏ ଏକ ପ୍ରୟାସ, ଇଏ ଏକ ଟ୍ରାଏଲ୍ ଦେଇଛନ୍ତି।
ନିର୍ବାଚନ ପୂର୍ବରୁ ଥାନା କବଜା କରିବାରେ ଇଏ ଏକ ଟ୍ରାଏଲ୍ ଦେଇଛି ବିଜେଡି। ସେମାନେ ପୋଲିସକୁ ଚେତାବନୀ ଦେଇଛନ୍ତି କି ଆମେ ଯେତେବେଳେ ଯାହା ଚାହିଁବୁ କରିବୁ। ବିଜୁ ଜନତା ଦଳର ବିଧାୟକ କର୍ମୀମାନଙ୍କ ଜରିଆରେ ଆମ୍ବାଭନା ଥାନା ଭଙ୍ଗାରୁଜା କରି ତାହାର ଏକ ଝଲକ ଦେଖାଇଛନ୍ତି ବୋଲି କହିଛନ୍ତି ତାରା ବାହିନୀପତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।